5 ଦିନ ପରେ କୁଆଡ଼େ ଅମ୍ରିତ ଚାଲି ଯାଇଥିଲେ। ଅମ୍ରିତକୁ କିଏ କୁଆଡ଼େ ଅପହରଣ କରି ନେଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଟ୍ୟୁସନ୍ ଯାଇ ଫେରିନଥିଲା ଅମ୍ରିତ, ଆଜି କିନ୍ତୁ ଫେରିଛି। ହଁ, 5 ଦିନ ହେବ ନଥିଲା ଅମ୍ରିତ। ହଁ, 5 ଦିନ ପରେ ଏବେ ଅମ୍ରିତ ଘରକୁ ଫେରିଛି, କିନ୍ତୁ କଥା କହିପାରୁନି। ଶରୀର ଦୁର୍ବଳ ହୋଇଯାଇଛି, ଖାଲି କଇଁ କଇଁ ହୋଇ କାନ୍ଦୁଛି। ଆଉ ଅମ୍ରିତକୁ ପାଇବା ପରେ ପୁରା ପରିବାର ସିଧା ଅମ୍ରିତକୁ ଧରି ହସ୍ପିଟାଲକୁ ଯାଇଛନ୍ତି। ଆଉ ଅମ୍ରିତ ଟିକେ ସୁସ୍ଥ ହେବା ପରେ ପୋଲିସ ସବୁକିଛି ପଚରା ଉଚରା କରିବ। କିଏ ନେଇଥିଲା, କୋଉଠି ରଖିଥିଲା, କାହିଁକି ନେଇଥିଲା, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ ପୋଲିସ ଅମ୍ରିତକୁ। ତାପରେ ଯାଇ ଏ ଅପହରଣ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବ। ଏଠି କହି ରଖିବା ପାଇଁ ଚାହିଁବୁ କି 5 ଦିନ ତଳେ 12 ବର୍ଷର ବାଳକ ଅମ୍ରିତ ନିଖୋଜ ହୋଇଗଲେ। କୁହାଗଲା ତାଙ୍କୁ କିଏ ଅପହରଣ କରି ନେଇଯାଇଛି। ଆଉ ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଅମ୍ରିତର ପତ୍ତା ପାଉନଥିଲା ପୋଲିସ। ପୁଅକୁ ନ ପାଇ କାନ୍ଦୁଥିଲା ପରିବାର, ଝୁରୁଥିଲେ ସାଙ୍ଗସାଥି ଆଉ ସହପାଠୀ। ନୟାଗଡ଼ ଜିଲ୍ଲା କୁରାଳ ସୁବୁଧି ସାହିର ବାଳକ ଅମ୍ରିତ ହଠାତ୍ ନିଖୋଜ ହୋଇଯାଇଥିଲା, ଯାହାଫଳରେ ଗାଁରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିବା ବେଳେ କୌଣସି ତଥ୍ୟ ପାଇନଥିଲା ପୋଲିସ। ତେବେ ଗତ ଗୁରୁବାର ଦିନ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ ଅମ୍ରିତ। ଅଧ ବାଟରୁ କେହି ଅପହରଣ କରିନେଇଥିବା ପରିବାର ପକ୍ଷରୁ ଓଡ଼ଗାଁ ଥାନାରେ ହୋଇଥିଲା ଅଭିଯୋଗ। ଗାଁ ପାଖ ରାସ୍ତା କଡ଼ରୁ ସାଇକେଲ ଉଦ୍ଧାର ହେବା ପରେ ଅମ୍ରିତକୁ ଅପହରଣ କରିନେଇଥିବା ସନ୍ଦେହ ବଢ଼ିଥିଲା। ଲୋକେ କହିଥିଲେ, ଅମ୍ରିତ ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ରାସ୍ତାରେ 4 ଦିନ ହେବ ଏକ ପିକଅପ୍ ଭ୍ୟାନ୍ ଛିଡ଼ା ହେଉଥିଲା। କିନ୍ତୁ ଅମ୍ରିତ ନିଖୋଜ ହେବା ପରଠାରୁ ସେ ଭ୍ୟାନ୍ଟି କୁଆଡ଼େ ଗାୟବ ହେଇଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଯାଇଥିଲେ ଅମ୍ରିତ? ତାଙ୍କୁ କିଏ ଅପହରଣ କରି ନେଇଥିଲା? କାହିଁକି ଅପହରଣ କରି ନେଇଥିଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ତେବେ ଖୁବ୍ ଶୀଘ୍ର ଅମ୍ରିତ ସୁସ୍ଥ ହେଲେ ପୋଲିସ ଅମ୍ରିତକୁ ଏସବୁ ପ୍ରଶ୍ନ ପଚାରିବ ଆଉ ଘଟଣାର ପର୍ଦ୍ଦାଫାଶ କରିବ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।